ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରୁଛି। ଚୁନା ମାଛ, ଜରାଡ଼ି ମାଛକୁ ଛାଣୁଛି। ଆଉ ଆଜି ପଖାଳ ଖିଆ ହବ। ସାରଙ୍କର ମାନେ ଚୁନା ମାଛଟା ଛାଣିଲେ ପୁରା ଫେଭରେଟ୍। ମୁଁ ଛାଣି ଦେଉଛି ତାକୁ। ଛାଣିଦେଲେ ତା କଣ୍ଟା ଗୁଡ଼ାକ ମାନେ ଆଉ ନରମ ରୁହେନି, ଚୁପେଇ ହେଇଯାଏ। ଆଜି ପଖାଳ ଖିଆ ହବ ଦୁଇ ପହରେ। ଭାତ ପଖାଳ ରହିଯାଇଛି, ତେଣୁକରି ଆଜି ସମସ୍ତଙ୍କ ମନ ପଖାଳରେ। ସାରଙ୍କର ଆଇଁଷ ହେଲେ ସାରେ ପଖାଳ ଗରମ, ତାଙ୍କର ସେମିତି କିଛି ମାନେ ଡିମାଣ୍ଡ ନାହିଁ, ସବୁ ଖାଇବେ ସେ। ଦେଖନ୍ତୁ, ମୁଁ ତାକୁ ଲୁଣ ହଳଦୀ ପୁରା ଗୋଳେଇ ଦେଇଛି ଆଉ ଫ୍ରିଜରେ ରଖିଦେଇଥିଲି, ସେ ଟିକେ ବରଫ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ପୁରା କଡା କରିକି ଛାଣି ଦେଇଛି। ଆମେ ତ ମାନେ ଛଣା ଇଏରେ କିଛି ମସଲା ପକେଇ ପାରିବାନି। ଆପଣ ପରେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ଟିକେ ଛିଞ୍ଚି ଦେବେ, ଦେଖିବେ ତା ଟେଷ୍ଟ ଆହୁରି ବଢ଼ିଯିବ। ବେଶୀ ପକେଇବେନି, ଅଳ୍ପ ପକେଇବେ। ଆଉ ପଖାଳକୁ ଆମ ବାପାଙ୍କର ମାନେ ଭାରି ପ୍ରିୟ ଜହ୍ନି ପୋଡ଼ା। ଦେଖନ୍ତୁ, ମୁଁ ଜହ୍ନି ଦୁଇଟା ବାପାଙ୍କ ପାଇଁ ପକେଇଛି। ତାଙ୍କୁ ଜହ୍ନି ପୋଡ଼ା ବହୁତ ଭଲ ଲାଗେ। ଦେଖନ୍ତୁ, ଜହ୍ନି ପୁରା ବଢ଼ିଆ ସେ ପୋଡ଼ି ହେଇଗଲାଣି, ତାକୁ ନେଇ ଆସିବା। ଦେଖନ୍ତୁ, ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି। ଏବେ ଆମେ ତାକୁ ଚୋପା ଛଡ଼େଇଦେବା ଆଉ ସେଥିରେ ଟିକେ ରସୁଣ ସୋରିଷ ତେଲ ପକେଇକି ବାପାଙ୍କ ପାଇଁ ଚକଟି ଦେବା। ଦେଖନ୍ତୁ, ରସୁଣ ନେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ତେଲ, ସୋରିଷ ତେଲ। ଏବେ ତାକୁ ଚକଟି ଦେବା ଲୁଣ ପକେଇକି। ବାପାଙ୍କର ଦାନ୍ତ ନାହିଁ, ପୁରା ତାକୁ ବଢ଼ିଆ ସେ ଚକଟିବାକୁ ପଡ଼ିବ। ଆଉ ବାକି ମେନ୍ ଜିନିଷଟା ବାକି ରହିଲା, ସେଇଟା ହେଲା ଲଙ୍କା। ବାବାଙ୍କର ଯେତିକି ଲଙ୍କା ଦରକାର ସେ ଚକଟିକି ଖାଇବେ, ମୁଁ ଦେଇଦେବି। ଭଲ ଲାଗୁଛି? ଭଲ ଲାଗୁଛି?
ଭଲ ଏକଦମ ନା।
ଏକଦମ ଭଲ ହେଇଛି ଆମ ବାପାଙ୍କର।
ମାର ଆଉ।
ହଉ ହଉ। ଆଉ ଏବେ ଦେଖନ୍ତୁ ସାର୍ କ'ଣ ଆଣିଛନ୍ତି। ସିଏ ଚୁନା ମାଛ ଲଗେଇ ପଖାଳ ଖିଆ ସରିଲା। ଏବେ ଇଏ ଶେଉଳ କେତେ ବଡ଼ ବଡ଼ ହେଇଛନ୍ତି, କିଲେ ଲେଖା ହେବେ ଗୋଟାକ। ସାର୍ ଏବେ ତାକୁ ନେଇକି ଆସିଲେ ସାଙ୍ଗେ ସାଙ୍ଗେ। ମୁଁ ଯାଉଛି ତାକୁ କେଳେଇ ଦେବି, ଆଜି ଝୋଳଟେ ହବ। ଆଉ।